ବନ୍ଧୁ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଢୋଲକିଆ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ କ'ଣ ପାଇଁ ଓଡ଼ିଶା ସରକାର ଚିନ୍ତା କଲେ ଯେ ସିବିଆଇ ନୁହେଁ, ଓଡ଼ିଶାର କ୍ରାଇମବ୍ରାଞ୍ଚ ନୁହେଁ, ଭାରତବର୍ଷର ଆଉ କୌଣସି ସଂସ୍ଥା ନୁହେଁ, ଆମେ ଆମେରିକାର ଏଫବିଆଇର ତଦନ୍ତର ସହାୟତା ଲୋଡ଼ିବୁ। କ'ଣ କନଫ୍ୟୁଜନ ଆଉ ଦ୍ୱନ୍ଦ୍ୱ ଅଛି କ୍ରାଇମବ୍ରାଞ୍ଚ ଭିତରେ, ଯେଉଁଥିପାଇଁ ଭାରତ ଛାଡ଼ି ଆପଣଙ୍କୁ ଆମେରିକାର ସହାୟତା ଲୋଡ଼ିବା ପାଇଁ ପଡ଼ୁଛି?
ଆପଣ ଭଲ ଭାବେ ଜାଣିଛନ୍, ଯାହା ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି ସେ ଦିଗରେ ଯେବେ ଆମର ଏଇ ହତ୍ୟାକାଣ୍ଡରେ ସରକାରଙ୍କର କିଛି ବି ଇନଭଲଭମେଣ୍ଟ ନାହିଁ, ଆମର ବିରୋଧୀମାନେ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ କରିଛନ୍ ଆମର ନେତା ଉପରେ, ତ ନିଶ୍ଚିତ ଭାବେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଭଲ ଭାବେ ଜାଣିଛନ୍, ଟ୍ରାନ୍ସପରେନ୍ସି ତାଙ୍କର ପହେଲା ପଦକ୍ଷେପ ଅଛେ। ସବୁ ଦିଗରେ ସେ ଟ୍ରାନ୍ସପରେନ୍ସି ରଖବା ପାଇଁ ସବୁବେଳେ ଚାହୁଁଛନ୍। ଆଉ ଆଜି ତାଙ୍କର ବିବୃତ୍ତିରେ ପ୍ରକାଶ କରିଛନ୍, କହିଛନ୍ କି ସିବିଆଇରୁ ବି ବଡ଼ ଆମେ FBI, ଆମେରିକାର ସଂସ୍ଥାରୁ ତଦନ୍ତ କରାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତ ଶ୍ରୀଯୁକ୍ତ ଢୋଲକିଆ, ବର୍ତ୍ତମାନ ସମୟରେ ସାଧାରଣରେ ଗୋଟେ ଦ୍ୱନ୍ଦ୍ୱ ହେଉଛି, କ୍ରାଇମବ୍ରାଞ୍ଚ କ'ଣ କିଛି କନଫ୍ୟୁଜନରେ ପଡ଼ିଯାଇଛି କି?
ସେମାନେ ଯେନ୍ ସିବିଆଇର ଦାବି କରିଛନ୍,
କ୍ରାଇମବ୍ରାଞ୍ଚ ଏ ମାମଲାର ସମାଧାନ କରିବାରେ ଅକ୍ଷମ ହେଉଛି କି, ଯେଉଁଥିପାଇଁ କି ଏଫବିଆଇର ସହାୟତା ଲୋଡ଼ିବା ପାଇଁ ସରକାର ଚାହୁଁଛନ୍ତି?
ନା, ନା, କ୍ରାଇମ ବ୍ରାଞ୍ଚ ନା, କ୍ରାଇମ ବ୍ରାଞ୍ଚ କିଛି ଅକ୍ଷମ ନୁହେଁ, ସକ୍ଷମ ଅଛେ। ବିରୋଧୀଙ୍କର ତାଙ୍କର ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ତାର ବିଶ୍ୱାସକୁ ଯେନ୍ ଅବିଶ୍ୱାସ କରି କରି ଯେନ୍ ଆରୋପ ପ୍ରତ୍ୟାରୋପ କରିଛନ୍ ଆମର ନେତା ଉପରେ କି ଇ ପ୍ରକାର ସଂଲଗ୍ନ ସରକାର ହେଇପାରେ, ସେଥିପାଇଁ ସିବିଆଇରୁ ବି ବଡ଼ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତୁତ ଅଛନ୍। FBI, ଯିଏକି ଆମେରିକାର ଖୁବ ବଡ଼, ସିବିଆଇରୁ ବି ବଡ଼ ସଂସ୍ଥା ରହିଛି, ଆଧୁନିକ, ସେମାନଙ୍କ ପାଖେ ବିଭିନ୍ନ ପ୍ରକାରର ଯୋଜନା ରହିଛି ଯେନେକି ସେମାନେ ତାକୁ ତଦନ୍ତ ଫୁଲ ଭଲ ଭାବେ କରିପାରିବେ। ସେଥିପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ବିବୃତ୍ତିରେ ମୋ କେନ୍ଦ୍ର ସରକାରକୁ ନିବେଦନ କରିଛନ୍ତି କି ଆମକୁ ସିବିଆଇ ନୁହେଁ, ତାର ବି ବଡ଼ ସଂସ୍ଥା FBI ଦ୍ୱାରା ଆମେ ତଦାରଖ କରିବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ଢୋଲକିଆ, ଓଡ଼ିଶା ସରକାରଙ୍କର ଏ ଅନୁରୋଧକୁ ଯଦି ହଁ ତ ଓଡ଼ିଶା ସରକାରଙ୍କର ଏ ଅନୁରୋଧକୁ କେନ୍ଦ୍ର ସରକାର ଯଦି ଗ୍ରହଣ ନ କରି କୁହନ୍ତି ଯେ ଭାରତବର୍ଷର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସିବିଆଇର ସହାୟତା ଆପଣ ନେଇପାରିବେ ବିହେଭିୟରାଲ ଷ୍ଟଡି ପାଇଁ, ତ ଆପଣ ଏ ଅନୁରୋଧକୁ ରକ୍ଷା କରିବେ କି? ଓଡ଼ିଶା ସରକାର ଏ ଅନୁରୋଧକୁ ରକ୍ଷା କରିବେ କି?
ତ ଯଦି ସିବିଆଇକୁ ସେମାନେ କହିବେ, ନାଇଁ, ତ ସିବିଆଇକୁ ଯଦି ସେମାନେ କହିବେ, ମତଲବ ଯେନ୍ ତାଙ୍କର ନେତା ଉପରେ ବି ଲାଞ୍ଛନ ଆସିଛି, ତାଙ୍କର ଉପରେ ଲାଞ୍ଛନ ଲାଗିଛି, ତ ନିଶ୍ଚିତ ଭାବେ ତାଙ୍କୁ ବଚାଇବା ପାଇଁ ସେମାନେ ସିବିଆଇକୁ କହିବେ କି ଭାଇ, ଆମେ ସିବିଆଇ ଦ୍ୱାରା ତଦନ୍ତ କଲୁ, ଆମର ଇନେ ସମ୍ପୃକ୍ତି ନାହିଁ କହିକରି ସେମାନେ ତାକୁ ଦୃଷ୍ଟିକୋଣରେ ରଖିକରି ସିବିଆଇ ପାଇଁ କହିବେ। ତ ଆମେ ତ କହୁନାହିଁ, ଯଦି ନିଷ୍ପକ୍ଷ ତଦନ୍ତ କରବାର ଅଛେ ତ ଆମେ ଭାରତବର୍ଷରୁ ବାହାରରୁ ଗୋଟେ ସଂସ୍ଥାକୁ ଆମେ, ଯିଏକି କାହାର ଚାପରେ ସେ କାମ କରିବେ ନାହିଁ, ନିଷ୍ପକ୍ଷ ହେଇକରି ସେମାନେ ତଦନ୍ତ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିବିଆଇକୁ ନ କହିକରି ତ ତାରୁ ବି ବଡ଼ ସଂସ୍ଥା FBI ପାଇଁ ରେକମେଣ୍ଡ କରିଛନ୍, ନିବେଦନ କରିଛନ୍, ତ କେନ୍ଦ୍ର ସରକାରକୁ ଅନୁମତି ଦେବାର କଥା।
ଏଫବିଆଇ କୁ ଦେଇଛନ୍ତି। ଶ୍ରୀଯୁକ୍ତ ଢୋଲକିଆ, ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ ଓଡ଼ିଶା ସରକାର ଏହା କହିବା ପାଇଁ ଚାହୁଁଛନ୍ତି କି ଯେ ଆମର ଭରସା ନାହିଁ ସିବିଆଇ ଉପରେ, ଯୋଉଥିପାଇଁ ଆମେ ଏଫବିଆଇର ସହାୟତା ଲୋଡ଼ୁଛୁ?
ହଁ, ନା, ଭରସାର ପ୍ରଶ୍ନ ନୁହେଁ। ଯେନ୍ ପ୍ରକାର କେନ୍ଦ୍ର ସରକାର ସିବିଆଇର ଉପଯୋଗ ଆଉ ଦୁରୁପଯୋଗ କରୁଛେ, ଆପଣମାନେ ଭଲ ଭାବେ ଜାଣିଛନ୍, ଯେନ୍ ସେନେ କାହାର ଛୁପା ନୁହେଁ। ତ ସେଥିପାଇଁ ସେ ନିଷ୍ପକ୍ଷ ନ୍ୟାୟ କରିବ ନାହିଁ, ନିଷ୍ପକ୍ଷ ତଦନ୍ତ କରିବ ନାହିଁ, ସେଥିପାଇଁ ଆମର ଯାହା ଡାଉଟ୍ ରହିଛି, ତାରୁ ବି ବଡ଼ ସଂସ୍ଥାରୁ କଲେ କେନ୍ଦ୍ର ସରକାରକୁ ଆପତ୍ତି ନେଇ ହେବାର କଥା। ସେ ତ ଚାହୁଁଛେ ନା ଭାଇ ତଦନ୍ତ କରିବା ପାଇଁ, ତାଙ୍କର ନେତାମାନେ ଦାବି କରୁଛନ୍, ତ ତାରୁ ବି ବଡ଼ ସଂସ୍ଥା ଦ୍ୱାରା କରାଇବାରେ ଆବଶ୍ୟକତା
ତ ଶ୍ରୀଯୁକ୍ତ ଢୋଲକିଆ, ତ କେନ୍ଦ୍ର ସରକାର କ'ଣ କହିବେ ଯେ ଆମ ଭାରତବର୍ଷର ସଂସ୍ଥା ଉପରେ ଆପଣ ଆସ୍ଥା ରଖନ୍ତୁ ନାହିଁ, ଆପଣ ଆମେରିକା ଯାଆନ୍ତୁ ତଦନ୍ତ କରିବା ପାଇଁ? ଆଉ ଇଏ ଗୋଟେ କ୍ରାଇମ୍ ଯେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ହେଇଛି, ଭାରତବର୍ଷରେ ଏଭଳି କିଛି ଉଦାହରଣ ଅଛି କି ଏଇଭଳି ଲୋକାଲାଇଜ କ୍ରାଇମକୁ ନେଇକରି ଏଫବିଆଇ ତଦନ୍ତ ପାଇଁ ଦିଆଯାଇଛି?
ନାଇଁ, ସେମାନଙ୍କୁ ସେ ନେତା ଯେବେ ତ ନାଇଁ, ଓଡ଼ିଶାର କ୍ରାଇମ ବ୍ରାଞ୍ଚ ନା, ଆପଣଙ୍କର ତ ସେମାନେ ଫିର କ୍ରାଇମ ବ୍ରାଞ୍ଚ ଉପରେ କାହିଁ ଡାଉଟ୍ କରୁଛନ୍? କ୍ରାଇମ ବ୍ରାଞ୍ଚ ବି ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ କରିଛି, ଅନେକ ବଡ଼ ବଡ଼ ଘଟଣାର ତଦନ୍ତ କରି କରି ନିଷ୍ପକ୍ଷ ଭାବେ କରି କରି ରିପୋର୍ଟଟା ଦେଇଛି ଆଉ ତାକୁ ମାନ୍ୟତା ପ୍ରାପ୍ତ କରିଛି। ତ ସେମାନଙ୍କୁ ଟିକେ ଅପେକ୍ଷା କରବାର କଥା କି ଭାଇ ଠିକ୍ ଅଛି, କ୍ରାଇମ୍ ବ୍ରାଞ୍ଚର ତଦନ୍ତ ସରିଯାଉ, ତାପରେ ଯଦି ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ନେଇ ହେବା, ତାପରେ ଯାଇକରି ସେମାନେ ଦାବି କରିବେ। ଯେବେ କ୍ରାଇମ୍ ବ୍ରାଞ୍ଚ ନିଷ୍ପକ୍ଷ ହେଇକରି ବିନା ଚାପରେ ଯାହା ଯାହା ପ୍ରକ୍ରିୟା ରହିଛି, ଯେନ୍ ଦ୍ୱାରା ଯେ ଆପଣଙ୍କର ତଦନ୍ତର ସମସ୍ୟାର ସମାଧାନ ହେଇପାରିବ, ଜାଣିପାରିବେ, ସେ ସବୁ ଦିଗରେ ସେମାନେ ପଦକ୍ଷେପ ନେଇକରି କ୍ରାଇମ୍ ବ୍ରାଞ୍ଚ ତ ତାଙ୍କର ପ୍ରକ୍ରିୟା ପ୍ରାରମ୍ଭ ରଖିଛି। ତ ସେ ମଝିରେ ସିବିଆଇର ଦାବି କରିବା କାଣା ଉଚିତ ଅଛି କି?
ଓକେ, ଶ୍ରୀଯୁକ୍ତ ଢୋଲକିଆ, ଯଦି ମନେ କରନ୍ତୁ ଏଭଳି ଏକ ସିଚୁଏସନ ଆସିବ ଯେତେବେଳେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କହିବେ ଶ୍ରୀଯୁକ୍ତ ଢୋଲକିଆ ଯେ ଆପଣ ଆମ ସଂସ୍ଥାର ପରାମର୍ଶ ନିଅନ୍ତୁ, ସିବିଆଇର ପରାମର୍ଶ ନିଅନ୍ତୁ, ଓଡ଼ିଶା ସରକାର ବା କ୍ରାଇମବ୍ରାଞ୍ଚ ତାକୁ ରିଫ୍ୟୁଜ କରିବେ କି, ମନା କରିବେ କି ନାଇଁ ନାଇଁ, ଆମେ ସିବିଆଇ ର ପରାମର୍ଶ ନେବୁନି, ଆମେ ଏଫବିଆଇ ର ପରାମର୍ଶ ନେବୁ?
ଏବଂ ବିଧାନସଭାକୁ ଅଚଳ କରିବା ଏଇଟା ଠିକ କଥା ଅଛି କି?
ଏହା ଯଦି ହୁଏ ତାହେଲେ କ'ଣ କରିବେ ସରକାର?
ସେ ସମୟ କେବେ ଆସିବ? ଆମେ ଆମର ସରକାର, ଆମର ଲୋକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଟା ପଦକ୍ଷେପ କାଣା ପାଇଁ ନେଲେ? ତାଙ୍କର ନେତାମାନେ ଆଜି ବିଧାନସଭାକୁ ଅଚଳ କରିଛନ୍, ସେମାନଙ୍କୁ ଡାଉଟ୍ ଅଛି କି ସରକାରଙ୍କର ଇନେ ହାତ ହେଇପାରେ। ତ କମ୍ ସେ କମ୍ କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରବାର ଥିଲା। ସେମାନେ ଗୋଟେ ରିପୋର୍ଟ ଦେବେ, ସେମାନଙ୍କୁ ଯଦି ସେ ରିପୋର୍ଟ ଯଦି ଭଲ ନାଇଁ ଲାଗ୍ବା କି ତାଙ୍କୁ ସେନେ କିଛି ଡାଉଟ୍ ଥିବା, ତାପରେ ସେମାନେ ସିବିଆଇ ଦାବି କରିବେ କି କାଣା କରିବେ। ତ ତାଙ୍କର କହା ଅନୁସାର ସିବିଆଇକୁ ନ କହିକରି ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବଡ଼ ସଂସ୍ଥାକୁ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଅଛନ୍, ରାଜି ଅଛନ୍, ତ ସେମାନଙ୍କୁ ରାଜି ହେବାର କଥା।
ଓକେ, ଶ୍ରୀଯୁକ୍ତ ଢୋଲକିଆ, ମୁଁ ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଏ ରିଗାର୍ଡରେ। ବର୍ତ୍ତମାନ ଆଜିର ଦିନରେ କୁହାଯାଉଛି ଯେ ବରଗଡ଼ର ଜଣେ ପୂର୍ବତନ ମନ୍ତ୍ରୀ ଏ ଘଟଣାରେ, ହତ୍ୟାକାଣ୍ଡରେ ହୁଏତ ସମ୍ପୃକ୍ତ ଥାଇପାରନ୍ତି ବୋଲି ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜି କହିଛନ୍ତି। ଗତକାଲି ବିରୋଧୀ ଦଳ ନେତା କହିଥିଲେ ଯେ 5T ସଚିବ ଆଉ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କଲ୍ ରେକର୍ଡକୁ ଯାଞ୍ଚ କରାଯାଉ। ତ ଆପଣ ଭାବୁଛନ୍ତି କି ଯେହେତୁ ଆକ୍ରମଣ ବଢ଼ୁଛି ବିରୋଧୀଙ୍କର, ସେଇଥିପାଇଁ ଆପଣ ଏ ପଦକ୍ଷେପ ନେଉଛନ୍ତି?
ନା, ଆକ୍ରମଣ ବଢ଼ବାର ପ୍ରଶ୍ନ ନୁହେଁ, ସମୟକୁ ଅପେକ୍ଷା କରବାର କଥା। ଘଟଣା ଘଟିଛି, ତଦନ୍ତ ଚାଲିଛି କ୍ରାଇମ୍ ବ୍ରାଞ୍ଚ ଉପରେ। ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ବି ଗୋଟେ ବଡ଼ ସଂସ୍ଥା ରହିଛି, ତାଙ୍କୁ ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ତଦନ୍ତ ପୁରା ହେବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରବାର ଥିଲା। ସେମାନେ ଆରୋପ ପ୍ରତ୍ୟାରୋପ ସେମାନେ ପ୍ରାରମ୍ଭ କରିଛନ୍। ଯେବେ ସେମାନେ ଆରୋପ କରିଛନ୍, ତ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିବୃତ୍ତିରେ ସିବିଆଇରୁ ବି ବଡ଼ ସଂସ୍ଥା ଏଫବିଆଇ କୁ ସେମାନେ କେନ୍ଦ୍ର ସରକାରକୁ ନିବେଦନ କରିଛନ୍ତି, ତାର ଦ୍ୱାରା ଆମେ ରାଜି ଅଛୁ ଆପଣଙ୍କୁ ତଦନ୍ତ କରିବା ପାଇଁ, ତାଙ୍କର ପରାମର୍ଶ ନେବା ପାଇଁ।
ଶ୍ରୀଯୁକ୍ତ ଢୋଲକିଆ, ମୁଁ ଆପଣଙ୍କୁ କିଛି ସମୟ ଅଟକେଇବା ପାଇଁ ଚାହିଁବି।
ତ ଆମେ କାହିଁ ସେମାନେ ଯେନ୍ ଆରୋପ ପ୍ରତ୍ୟାରୋପ ଲଗାଉଛନ୍।
ମୁଁ ମୋ ସହିତ ଶ୍ରୀଯୁକ୍ତ ନାଉରୀ ନାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ, ମୁଁ ତାଙ୍କୁ ସେହି ପ୍ରଶ୍ନ ପଚାରିବି। ଆଜି ଆପଣ ଯେତେବେଳେ ସିବିଆଇ କଥା କହୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ପାଦ ଆଗେଇ ଯାଇ ଆମେରିକାର ବିଶ୍ୱସ୍ତରୀୟ ଅନୁଷ୍ଠାନ ଯାଞ୍ଚକାରୀ ସଂସ୍ଥା ଏଫବିଆଇର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ଶ୍ରୀଯୁକ୍ତ ନାଉରୀ ନାୟକ, ଆପଣ ସ୍ୱାଗତ କରିବେ କି ଯେ ବିଶ୍ୱସ୍ତରୀୟ ଗୋଟିଏ ଅର୍ଗାନାଇଜେସନ ଆସୁ, ଯାହାର କୌଣସି ପଲିଟିକାଲ ବାୟାସ ନାହିଁ, ଓଡ଼ିଶା ପଲିଟିକ୍ସ ସହିତ ଯାହାର କୌଣସି ସମ୍ପର୍କ ନାହିଁ, ସେଇଭଳି ଗୋଟେ ଯାଞ୍ଚକାରୀ ସଂସ୍ଥା ନବ ଦାସଙ୍କ ମୃତ୍ୟୁର ତଦନ୍ତ କରୁ? ଆପଣ ଏଥିରେ ଏକମତ କି? ନିରପେକ୍ଷ ତଦନ୍ତ ହେବ, ସ୍କିଲ୍ ପୁରା ଫୁଲି ସ୍କିଲ୍ଡ ଅର୍ଗାନାଇଜେସନ ଦ୍ୱାରା ତଦନ୍ତ ହେବ।
ହେଲା, ଆଜି ମାନେ ବାବୁ ଯୋଉ କହୁଛନ୍ତି ଯେ ସିବିଆଇ ଟା କେନ୍ଦ୍ର ସରକାର ବ୍ୟବହାର କରୁଛି, ତ ପ୍ରଥମେ ସେ ସ୍ୱୀକାର କରୁଛନ୍ତି, କ୍ରାଇମ ସେମାନେ ବ୍ୟବହାର କରୁଛନ୍ତି ତ?
ତା ମାନେ କଣ ସେଇଆ?
ପ୍ରଶ୍ନ ଉଠାଉଛନ୍ତି।
କ୍ରାଇମ ବ୍ରାଞ୍ଚ କେବେ ବି କାହାର ଚାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଟ୍ରାନ୍ସପେରେନ୍ସି ପାଇଁ, ତାଙ୍କର ସ୍ୱଚ୍ଛତା ପାଇଁ, ନୋ, ମୁଁ କେବେ ହେଲେ ସ୍ୱୀକାର କରିବି ନାହିଁ। ଆମର କେବେ ବି ତଦନ୍ତ କେବେ ବି, ନୋ, କେବେ ବି ଆମର ମୁଖ୍ୟମନ୍ତ୍ରୀ କେନ୍ ସଂସ୍ଥା ଉପରେ ଚାପ ପକାଉନାହାନ୍ତି। ତାକୁ ନିଷ୍ପକ୍ଷ ନ୍ୟାୟ ତଦନ୍ତ କରିବା ପାଇଁ ପୁରା ଖୋଲା, ତାଙ୍କୁ ପୁରା ସୁଯୋଗ ଦିଆହେଇଛି। ନା, ସିବିଆଇ ର ଉପଯୋଗ ଯେନ୍ତା ସିବିଆଇ ର ଉପଯୋଗ ହଉଛି, ଆପଣ ଭଲ ଭାବେ ଜାଣିଛନ୍ କେନ୍ତା ସିବିଆଇ ର ଉପଯୋଗ କରୁଛନ୍। ଏକ ନାଇଁ 10ଟା ଉଦାହରଣ ଅଛି।
ଶ୍ରୀଯୁକ୍ତ ଢୋଲକିଆ, ଟିକେ ନାଉରୀ ବାବୁଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ।
ମୁଁ ଶୁଣିବି।
ଓକେ, ଶ୍ରୀଯୁକ୍ତ ନାଉରୀ ନାୟକ।
ମୁଁ ବିଲକୁଲ ମାନିବି ନାହିଁ। ମୁଁ କାହିଁ ମାନିବି? ବିଲକୁଲ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପକ୍ଷ ହେଇକରି
ଆଜ୍ଞା, କେତେ ନିଷ୍ପକ୍ଷ?
ନୋ, ଶୁଣବାର କାଣା? ଆପଣଙ୍କର କଥାଟା ଆପଣ ଗ୍ରହଣୀୟ ଯୋଗ୍ୟ ନୁହେଁ। ଆପଣ ଯେନ୍ କଥା କହୁଛନ୍, ମୁଁ କେବେ ହେଲେ ଗ୍ରହଣ କରିପାରିବିନି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ କେନ୍ ସଂସ୍ଥା ଉପରେ ଚାପ ପକାଇ କରି ତଦନ୍ତରେ କେବେ ହସ୍ତକ୍ଷେପ କରୁନାହାନ୍ତି।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ 29 ତାରିଖ
ଏନ୍ତା ଅନେକ ଅନେକ ଉଦାହରଣ ଅଛି ଯାହା ଉପରେ ବି।
ଆଜି 25 ନମ୍ବର ଦିନ ମୁଁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ନମ୍ବର ଦିନ ମୁଁ
ଓକେ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାଉରୀ ନାୟକଙ୍କୁ ଟିକେ କହିବା ପାଇଁ ସୁଯୋଗ ଦେବା।
ନାଇଁ, ସିବିଆଇର ଅନେକ ରିସର୍ଚ୍ଚ ଅଛି ଯେ ବିଲକୁଲ।
ଶ୍ରୀଯୁକ୍ତ ଢୋଲକିଆ, ଆପଣ ପୁରା ସମୟ ଅଛି, ଆପଣ କହିବେ। ମୋତେ ଟିକେ ଶ୍ରୀଯୁକ୍ତ ନାୟକଙ୍କ ସହିତ କଥା ହେବାର ଅଛି। ଶ୍ରୀଯୁକ୍ତ ନାୟକ, ଆପଣ କୁହନ୍ତୁ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ମନା କରିଦେବେ କି ନାଇଁ ନାଇଁ FBI ତଦନ୍ତ ହେବନି, ଆପଣ ସିବିଆଇର ସହାୟତା ନିଅନ୍ତୁ, ଆପଣ ଏହା କହିବେ ନା ଅନୁମତି ଦେବେ କେନ୍ଦ୍ର ସରକାର?
ନାଇଁ, ପ୍ରଥମ କଥା ଆଜ୍ଞା ହେଲା ଆଜ୍ଞା, ରାଜ୍ୟ ସରକାରଙ୍କର ଯୋଉ ନୀତି, ରାଜ୍ୟ ସରକାର ଭାବୁଛନ୍ତି କି ଯେ ଓଡ଼ିଶାଟା ଗୋଟେ ଭାରତ ଭିତର, ଓଡ଼ିଶା ଗୋଟେ ସେପାରେଟ।
ଆପଣଙ୍କ କଥା କିଛି ଶୁଭୁନି, ଟିକେ ନେଟୱାର୍କ ଭିତରେ ରୁହନ୍ତୁ ନାଉରୀ ବାବୁ।
ନେଟୱାର୍କ ଅଛି, ମୁଁ ପୁରା ନାଇଁ, ପ୍ରଥମ କଥା ଆମର ରାଜ୍ୟ ସରକାର ଗୋଟେ ଭାରତ ବର୍ଷର ଗୋଟେ ଦେଶ ଭିତରେ ଅଛନ୍ତି କି ଓଡ଼ିଶା ପ୍ରଥମ ଇଏ କଥା, ତାଙ୍କର ଯୋଉ ମାନସିକତା, ଓଡ଼ିଶା ଗୋଟେ ରାଜ୍ୟ ଏବଂ ଭାରତ ଦେଶର ସେ ଗୋଟେ, କିନ୍ତୁ ଏମାନଙ୍କର ଯୋଉ ମନୋଭାବ ରହୁଛି ଦେଶ ତାଙ୍କର ହଉଛି ଯେ
ନାଇଁ, ମନୋଭାବ ଆପଣ ମାନେ ଟିକେ ଭଲ କରନ୍ତୁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମତେ କହିଦିଅନ୍ତୁ ଟିକେ।
ଯେବେ ଆପଣଙ୍କର ମନୋଭାବ ଠିକ ନୁହେଁ ଆପଣ
ନାଉରୀ ବାବୁ, ଆପଣ ଟିକେ ନେଟୱାର୍କ ଭିତରେ ରୁହନ୍ତୁ, ମୁଁ
ମନୋରଞ୍ଜନ ବାବୁ ଟିକେ କହିବା ଦିଅନ୍ତୁ।
କାଣା କହିବି ଆପଣ ଯେନ୍ କଥା କହୁଛନ୍ ଗ୍ରହଣଯୋଗ୍ୟ ନୁହେଁ ସମଝେ।
ଆପଣଙ୍କ କଥା କିଛି ଶୁଣି ପାରୁନି। ଆପଣ କହୁଛନ୍ତି ଆପଣ ଦେଶ ଭିତରେ ରହିବେ ନା ବିଦେଶକୁ ପଳେଇବେ, ଏହା କହୁଛନ୍ତି ତ?
ଆଉ ମୁଁ କେବେ ହେଲେ ସ୍ୱୀକାର କରିପାରିବି ନାହିଁ।
ମାନେ ଏମାନେ ନିଜକୁ ଓଡ଼ିଶା ଗୋଟେ ରାଜ୍ୟ ନା
ଆମେ ନାଇଁ, ସେମାନେ ଆରୋପ ପ୍ରତ୍ୟା
ଓକେ, ଟିକେ ନାଉରୀ ବାବୁ କହିଦିଅନ୍ତୁ, ଆପଣ କହିବେ।
ନା, ଆପଣ କାହିଁ ଏଫବିଆଇ ରେ ରାଜି ହେବେ ନାହିଁ?
ଶ୍ରୀଯୁକ୍ତ ଢୋଲକିଆ। ଓକେ, ଶ୍ରୀଯୁକ୍ତ ଢୋଲକିଆ, ଆପଣ ପୁରା କହିବେ, ମୁଁ ଖାଲି ଟିକେ ଶୁଣିଦିଏ। ନାଉରୀ ବାବୁ, କୁହନ୍ତୁ ଆପଣ ପଏଣ୍ଟ।
କଥା ହଉଛି, ପ୍ରଥମ କଥା ହେଲା ଓଡ଼ିଶା ଗୋଟେ ଭାରତ ବର୍ଷର ଗୋଟେ ରାଜ୍ୟ ନା ଓଡ଼ିଶା ଗୋଟେ ସେପାରେଟ ଦେଶ? ତାହେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶା
ଏ ତ ଭାରତ ବର୍ଷରେ ଓଡ଼ିଶା ଅଛି ଆପଣ ନିଜେ କହୁଛନ୍, ତ ଗୋଟେ କ୍ରାଇମ ବ୍ରାଞ୍ଚ ଓଡ଼ିଶାର ଯଦି ତଦନ୍ତ କରୁଛେ, ତାର ଉପରେ ଆପଣ ମାନେ କାହିଁ ବିଶ୍ୱାସ କରୁନାହାନ୍ତି?
ଆଜ୍ଞା, ମତେ କହିବାକୁ ମନୋରଞ୍ଜନ ବାବୁ ଟିକେ କହିବାକୁ
ଓକେ, ନାଉରୀ ବାବୁ,
ତାର ରିପୋର୍ଟ ଆସୁ କମ ସେ କମ,
ଦଉନାହାନ୍ତି ଆଜ୍ଞା।
ଢୋଲକିଆ ବାବୁ, ଟିକେ ରୁହନ୍ତୁ, ମୁଁ ଆପଣ କହିବେ, ସେ ଟିକେ କହିଦିଅନ୍ତୁ, ଆପଣ କହିବେ।
ସେ ପର୍ଯ୍ୟନ୍ତ ଆପଣ ମାନେ କାହିଁ ନିଜେ
ହଁ, ନାଉରୀ ବାବୁ, କୁହନ୍ତୁ।
ନାଇଁ, କଥା ହେଲା ପ୍ରତ୍ୟେକ କଥା କହିବେ ବୋଲେ ଆଉ କଣ କଥା ଆଲୋଚନା ସେ
ହଁ, ଠିକ ଅଛି।
ନାଇଁ, ଆପଣ କୁହନ୍ତୁ, କୁହନ୍ତୁ ଟିକେ।
କୁହନ୍ତୁ ଥାଉ।
ଶ୍ରୀଯୁକ୍ତ ଢୋଲକିଆ, ଆପଣ ଗୋଟିଏ ମିନିଟ୍ ରୁହନ୍ତୁ, ମୁଁ ପୁଣି ଗୋଟିଏ ମିନିଟ୍ ପରେ ଆପଣଙ୍କୁ
ନାଇଁ, ମୋଟା ଶେଷ ହେଇଯିବ, ଆପଣ ଉତ୍ତର ଦେବେ ଯାହା।
ହଁ,
ମୋର ପ୍ରଥମ କଥା ହେଲା ଯେ ଓଡ଼ିଶା ଗୋଟେ ଦେଶ ନା ଭାରତ ବର୍ଷର ଗୋଟେ ରାଜ୍ୟ, ଏକ ନମ୍ବର। ଦୁଇ ନମ୍ବର କଥା ହେଲା, ଆଜି ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତର କଥା କହୁଛନ୍ତି, 56ଟା ତାହେଲେ ଦାୟିତ୍ୱ, ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଇଛି 56ଟି ଘଟଣାର ଆଜି ପର୍ଯ୍ୟନ୍ତ ଗୋଟେ ଥିର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଇଏ ହଉଛି ଭାରତ, ତାହେଲେ ଭାରତ ବର୍ଷରେ ଇଏ ତାମାନେ ଏଭଳି ଘଟଣା ଆଜି କୌଣସି ରାଜ୍ୟରେ ହେଇନାହିଁ। ଜଣେ କ୍ୟାବିନେଟ ମନ୍ତ୍ରୀ
ନା, ମୋର ମୂଳ ପ୍ରଶ୍ନ ଥିଲା ଆପଣ ଅନୁମତି ଦେବେ କି ନାହିଁ ଯେ ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆମେରିକାର ସଂସ୍ଥା ଆସିକି ତଦନ୍ତ କରୁ, ବିହେଭିୟରାଲ ଷ୍ଟଡି କରୁ, ତ ଆପଣ ଅନୁମତି ଦେବେ କି ନାହିଁ?
ଇଏ ଦେଖନ୍ତୁ, ଇଏ ଆଜ୍ଞା,
କେନ୍ଦ୍ର ସରକାର ଅନୁମତି ଦେବ କି ନାହିଁ?
ଇଏ ହଉଛି ଆଜ୍ଞା ବୈଦେଶିକ ନୀତିର କଥା ଅଛି ଦେଶର। ତ ଏଥିରେ କେନ୍ଦ୍ରର ଯୋଉ ଅଛି ଆଜି ଆମର, ତାହେଲେ କେନ୍ଦ୍ରର ଆଜି ଭାରତ ବର୍ଷର ଆମର ଗୋଟେ ତାହେଲେ ଯୋଉ ଅଛି ଟ୍ରିଟି ଅଛି, ସନ୍ଧି ଅଛି, ସେଥିରେ କେତେ ଦୂର ଇଏ କାମ କରିବ ନ କରିବ ସେଟା କେନ୍ଦ୍ରର ଯୋଉଟା ଇଏ ତର୍ଜମାର ବିଷୟ ଅଛି ଆଜ୍ଞା, ବୁଝିଲେ?
ତ ଭାରତୀୟ ଜନତା ପାର୍ଟି ଚାହିଁବ କି ପୁରା ନିରପେକ୍ଷତା ପାଇଁ, ପଲିଟିକାଲ ବାୟସରୁ ମୁକ୍ତ ହେବା ପାଇଁ ଆମେ ଦିଲ୍ଲୀର ନୁହେଁ ଆମେରିକାର ସଂସ୍ଥା ପାଖକୁ ପଳେଇବା?
ଆଜି ନାଇଁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା, ଗୋଟେ ଦେଶର ଆମେରିକାର ସଂସ୍ଥା ଯେ ନିରପେକ୍ଷ ବୋଲି ଆପଣ ଯୋଉ କହୁଛନ୍ତି, କିଏ ସାର୍ଟିଫିକେଟ ଦଉଛି ଆଜ୍ଞା?
ନା, ଏଠି କ'ଣ ନବୀନ ପଟ୍ଟନାୟକ ସରକାର ଆମେରିକାର FBI କୁ ପ୍ରଭାବିତ କରିପାରିବେ?
ଦୂର ପାହାଡ ସୁନ୍ଦର ଦିଶେ ଆଜ୍ଞା, ଦୂର ପାହାଡ ସୁନ୍ଦର ଦିଶେ
କ୍ରାଇମ ବ୍ରାଞ୍ଚକୁ ଓଡ଼ିଶା ସରକାର ପ୍ରଭାବିତ କରିପାରିବେ, ସିବିଆଇ କୁ କେନ୍ଦ୍ର ସରକାର ପ୍ରଭାବିତ କରିପାରିବେ, କିନ୍ତୁ ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆମେରିକାକୁ କିଏ ପ୍ରଭାବିତ କରିପାରିବ?
ଆଜ୍ଞା। ଆଜ୍ଞା, ଦୁଇ ନମ୍ବର କଥା ହେଲା ସେ
ତେଣୁ ସେଥିପାଇଁ ତାହା ଏକ ନିରପେକ୍ଷ ସଂସ୍ଥା।
ଆଜ୍ଞା ସେ ନାଇଁ, ଆହୁରି ଆପଣ ଖବର ନେବେ ଯଦି, ସେ କେବେ ମର୍ଡର କେସର ତଦନ୍ତ କରିନାହିଁ, ବୁଝିଲେ? ୟା ବିଷୟରେ ବୁଝନ୍ତୁ ଭଲ ଭାବେ, ସେ ମର୍ଡର କେସ ତଦନ୍ତ କରିନାହିଁ।
ହଁ, ଇଏ ତ ତଦନ୍ତ ହଉନି, ବିହେଭିୟରାଲ ଷ୍ଟଡି ପାଇଁକି FBI ର ସହାୟତା ଲୋଡ଼ା ଯାଉଛି। ତେଣୁ ଏ କ୍ଷେତ୍ରରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଯଦି FBI ପାଖରେ ଅଛନ୍ତି, ତ ସେମାନେ ସହାୟତା ଦେଲେ କ'ଣ କ୍ଷତି ହେବ?
ଆଜ୍ଞା, ଇଏ କ୍ଷତି ଲାଭର କଥା ନାହିଁ ଆଜ୍ଞା। କଥା ହଉଛି ଗୋଟେ ଭାରତ ବର୍ଷରେ ଆଜି ଆମେ ଯୋଉ ଜାଗାରେ ତାହେଲେ ଭାରତ ବର୍ଷ ତାହେଲେ ନପାରିବ ବିଦେଶକୁ ଯିବା ପାଇଁ କଥା ହଉଛି ଆଜି କାହିଁକି ଆଜି ଭାରତ ଉପରେ ତାହେଲେ ଭରସା ନାହିଁ? ଆଉ ଭାରତର କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ପଇସା ଆଣିଲା ବେଳେ ସବୁ ଠିକ ଅଛି, ଅମୁକ ଜାଗାରେ ପଇସା ଆଣିଲା ସବୁ ଠିକ ଅଛି, ସବୁ ଜିନିଷ ଠିକ ଅଛି, ସବୁ କେନ୍ଦ୍ରର ସବୁ ସହାୟତା ପାଇବା ପାଇଁ ଠିକ ଅଛି, କିନ୍ତୁ ବାକି ଏଥିରେ ବିଶ୍ୱାସ ହଉନି। ଇଏ କୋଉ ନ୍ୟାୟ ଆଜ୍ଞା?
ଆଜ୍ଞା, ରାଜ୍ୟର ଗୋଟେ ଦେଶ ଭିତରେ ଅଛି, ୟାକୁ ସ୍ୱୀକାର କରିବା କଥା।
କିନ୍ତୁ ନାଉରିଆ ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ବିଶ୍ୱାସ ନାହିଁ ଆଉ ସିବିଆଇ ଉପରେ ରାଜ୍ୟ ସରକାରଙ୍କର ବିଶ୍ୱାସ ନାହିଁ ଯେ ଏମାନେ ସବୁ ରାଜନୀତିକ ଉଦ୍ଦେଶ୍ୟ ରଖି ତଦନ୍ତକୁ ସେଇ ଢଙ୍ଗରେ ନେବେ, ତ ଗୋଟେ ବାହାର ସଂସ୍ଥା ଆସି ଏ ସମ୍ପର୍କରେ ଗୋଟେ ରିପୋର୍ଟ ଦେଲେ କ୍ଷତି କ'ଣ?
ମନୋଜ ବାବୁ, ଏଠି ଯଦି କରିଥାନ୍ତେ ମୋଟେ ବିଶ୍ୱାସ ନଥାଏ। ଆଜି ଯୋଉ ଗଲେ ନାର୍କୋ ଟେଷ୍ଟ କରିବା ପାଇଁ ଗୁଜୁରାଟ ଗଲେ, ଗୁଜୁରାଟର କୋଉ ସଂସ୍ଥା ଉପରେ କଲେ ଏଟା?
ଆଉ ଗୁଜୁରାଟର ଆପଣ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟକୁ ଗଲେ ବିଶ୍ୱସନୀୟତା ବଢିବା ପାଇଁ, ଏଥିରେ କ୍ଷତି କ'ଣ ହେଲା?
ନାଇଁ, ସେ ସଂସ୍ଥାଟା କୋଉଟା? ସଂସ୍ଥାର କେନ୍ଦ୍ର ସରକାର ସଂସ୍ଥା ନା। କଥା ହେଲା ଯୋଉ ସେଣ୍ଟ୍ରାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଗଲେ ନ୍ୟୁ ଦିଲ୍ଲୀ, ସେଟା କୋଉ ସଂସ୍ଥା? ସେଟା ବି କେନ୍ଦ୍ରର ସଂସ୍ଥା। ତ ଏଠି କଲାବେଳେ ବିଶ୍ୱାସ ହଉଛି, ସିବିଆଇ କଲେ ବିଶ୍ୱାସ ହଉନି। ଇଏ କୋଉ ନ୍ୟାୟ ଆଜ୍ଞା? କୋଉ ଭଳିଆ କଥା ଇଏ? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କ ପାଖରେ ଗୋଟେ ଛବି ଯେ ନାଇଁ ଆମେ ବହୁତ କରିବା ପାଇଁ। ଆଜ୍ଞା, 25 ଦିନ ହେଲାଣି, 25 ଦିନ ହେଲାଣି କ୍ରାଇମବ୍ରାଞ୍ଚ ତଦନ୍ତ ସେ ଗୋପାଳ ଦାସ ଭିତରେ ସୀମିତ ରହିଛି। ଯୋଉ ଗୋପାଳ ଦାସ ତ ସ୍ୱୀକାର କରିସାରିଛି ମୁଁ ମର୍ଡର କରିଛି ବୋଲି। କଥା ହେଲା ତାର ଯୋଉ ଦିଗ, କିଏ ମାରିଛି, ସେ ଯୋଉ ମାରିଲା କାହିଁକି ମାରିଲା, କାହା ପ୍ରରୋଚନା ଅଛି, କାହା ଷଡଯନ୍ତ୍ରରେ ମାରିଛି, ସେ ଦିଗ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଇଞ୍ଚ, ଗୋଟେ ବି ତଦନ୍ତ ହେଲାଣି କି ଆଜ୍ଞା? ଦୁଇ ନମ୍ବର କଥା ହେଲା
ତ ନାଉରିଆ ବାବୁ, ତଦନ୍ତ କ'ଣ ହଉଛି ଏ ସମ୍ପର୍କରେ ପୁରା ତଥ୍ୟ ତ କ୍ରାଇମବ୍ରାଞ୍ଚ ଆମକୁ କହିନି, କିନ୍ତୁ ବଡ଼ କଥା ହଉଛି କ୍ରାଇମବ୍ରାଞ୍ଚ ଯାହା କହିବ ଆପଣ କଣ ତାକୁ ଗ୍ରହଣ କରିବେ?
25 ଦିନ ହେଲା ତ ତାଙ୍କର ସବୁ ଦିଗରେ ତଦନ୍ତ କରାହଉଛି। ତଦନ୍ତକୁ ଅପେକ୍ଷା କରନ୍ତୁ, ରିପୋର୍ଟକୁ ଅପେକ୍ଷା କରନ୍ତୁ। ଆପଣମାନେ ରିପୋର୍ଟକୁ ଅପେକ୍ଷା କରିବେନି ଆଉ ସିବିଆଇ ସିବିଆଇ କରିବେ। ସବୁ ଜିନିଷ ଖାଲି ସିବିଆଇ।
ଗୋଟେ ଜିନିଷ,
ପ୍ରତ୍ୟେକ ଜିନିଷ ଖାଲି ସିବିଆଇ ହୁଏ? ଆପଣଙ୍କର ଦିଲ୍ଲୀ କେସରେ କାଣା ହେଲା? ସିବିଆଇ ର ମନୀଷ ସିସୋଦିଆ ଉପରେ ଆପଣ ଆରୋପ ଲଗାଇଲେ, ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ମାନେ ଆରୋପ ଲଗାଇଲେ କି ଶରାବ ନୀତିରେ ପଇସା ଘୋଟାଲା କରିଛନ୍ତି, ପଇସା ଖାଇଛନ୍ତି। ସିବିଆଇ କଲା, ସିବିଆଇ କରିକି ତାକୁ ହଇରାଣ କଲେ ଆଉ ରିପୋର୍ଟ କାଣା ବାହାରିଲା?
ବିଜୁ ଜନତା ଦଳ ତାର
ଏନ୍ତା ନୁହେଁ। ଅପେକ୍ଷା କର, ଅପେକ୍ଷା କର। କ୍ରାଇମ ବ୍ରାଞ୍ଚର ରିପୋର୍ଟ ଆସିଲା ପରେ ଯାଇକରି ଆପଣମାନେ ଯାହା କହିବାର ଅଛି କହିବେ। ସେ ପର୍ଯ୍ୟନ୍ତ ହାଉସକୁ ଚଲାଇବାକୁ ଦିଅ। ହାଉସ ଏତେ ଇମ୍ପୋର୍ଟାଣ୍ଟ ହାଉସ ଅଛି, ଆପଣଙ୍କର ବଜେଟ ପେଶ ହେବା, ସେ ଜିନିଷଟାକୁ ଆପଣଙ୍କର ସେନେ ଆପଣଙ୍କର ସହଯୋଗ ନୁହେଁ।
ଓକେ, ସେ ତ ଢୋଲକିଆ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ଭାରତବର୍ଷର ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ସଂସ୍ଥା ଅଛି, ଯାଞ୍ଚକାରୀ ଅର୍ଗାନାଇଜେସନ ଅଛି, ତା ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ? ତାହେଲେ ନାର୍କୋ ଟେଷ୍ଟ ପାଇଁ ଆପଣ କାହିଁକି ଗୁଜୁରାଟ ଗଲେ? ଦିଲ୍ଲୀ ସରକାର, ଦିଲ୍ଲୀରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ କାହିଁକି ଗଲେ? ତ ଆପଣଙ୍କ ସିବିଆଇ ଉପରେ ଭରସା ନାହିଁ, ଏମାନଙ୍କ ଉପରେ କେମିତି ଭରସା ଆସିଲା?
ନାଇଁ, କ୍ରାଇମ ବ୍ରାଞ୍ଚକୁ ଯାହା ଆବଶ୍ୟକତା ପଡ଼ିବ ତାର ସହଯୋଗ ନେଇକରି ତ ତଦନ୍ତ ଜାରି ଅଛି ନା।
ନାଇଁ, ଆପଣଙ୍କର ଯଦି କେନ୍ଦ୍ର ସରକାରଙ୍କର ସଂସ୍ଥା ଉପରେ ବିଶ୍ୱାସ ନାହିଁ, ଆପଣ ନାର୍କୋ ଟେଷ୍ଟ କରିବା ପାଇଁ ଗୁଜୁରାଟ କାହିଁକି ଗଲେ?
ଆପଣଙ୍କର ଭଲରୁ ଭଲ ସେନେ ତ କାହାର ସେଟା ସଂସ୍ଥା କାହାର ବି ହଉ, କ୍ରାଇମ ବ୍ରାଞ୍ଚ ଯେବେ ନିଷ୍ପକ୍ଷ ତଦନ୍ତ କରୁଛେ, ସେଥିପାଇଁ ସେ ଯଦି ତାଙ୍କ ନିଷ୍ପକ୍ଷ ନ କରିଥିତେ ୟା ଆମର ନେତାଙ୍କର ଚାପରେ ଯଦି ସେ ସଂସ୍ଥା ଚାଲୁଥିତା, ତ ସେମାନେ କାହିଁ ଗୁଜୁରାଟ और ଦିଲ୍ଲୀ ଯାଇକରି ଟେଷ୍ଟ କରିଥିତେ? ସେଟା ଆପଣ ଏମାନଙ୍କୁ ବିଶ୍ୱାସ କରବାର କଥା। ରିପୋର୍ଟ ଆସୁ। ଆମର ତ ଇଟା ସେ ନିଜେ କହୁଛନ୍ କି ଆପଣଙ୍କର ନାର୍କୋ ଟେଷ୍ଟ ଆଉ ଆମର ଲେବୋରେଟୋରୀ ଦିଲ୍ଲୀର ସଂସ୍ଥା କେନ୍ଦ୍ର ସରକାରର ଅଛେ, ତ ତାର ରିପୋର୍ଟ ଉପରେ ଟିକେ ଅପେକ୍ଷା କର। ସେମାନେ କାଣା ରିପୋର୍ଟ ଦେଇଛନ୍, ସେନେ ବି ତାଙ୍କର ବିଶ୍ୱାସ
ନୁହେଁ। ଢୋଲକିଆ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ରିପୋର୍ଟ ଇମାନଙ୍କର ସଂସ୍ଥାର ରିପୋର୍ଟ ଉପରେ ତ ଆସିବ ନା।
ସେ ତ ଢୋଲକିଆ, ମୋର ଲାଷ୍ଟ କ୍ୱେଶ୍ଚିନ୍, କୁହାଯାଉଛି ଆପଣଙ୍କର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କେବଳ କନଫାଇଣ୍ଡ ରହିଛି ଗୋପାଳଙ୍କ ଉପରେ, କେବଳ ଗୋପାଳ ଦାସ ଯିଏ ମର୍ଡରକୁ ସ୍ୱୀକାର କରିସାରିଲେଣି, କେବଳ ତଦନ୍ତ ତାଙ୍କୁ ନେଇ ଘୁରୁଛି। ତାଙ୍କ ପଛରେ କିଛି ମାଷ୍ଟର ମାଇଣ୍ଡ ଅଛନ୍ତି କି ନାହିଁ? ନବ ଦାସଙ୍କର ପଲିଟିକାଲ ଏମ୍ପାୟାର, ବିଜନେସ ଏମ୍ପାୟାର, ଏ ସବୁ କାରଣ କିଛି ଅଛି କି ନାହିଁ ହତ୍ୟା ପଛରେ? ଏହା ଉପରେ କିଛି ତଦନ୍ତ ହଉଛି ନା କେବଳ ଗୋପାଳ ପାଖରେ ଆମେ ଅଟକି ଯାଇଛୁ?
ଆପଣ କେନ୍ତା, ନାଇଁ, ଆପଣ ଏବେ କେନ୍ତା କହିପାରିବେ? ପହିଲା ନାର୍କୋ ଟେଷ୍ଟ ଦ୍ୱାରା ଯଦି କିଛି ଲୋକଙ୍କର ଇନଭଲଭମେଣ୍ଟ ଥିବା ତ ସେଟା ବାହାରେ ଆସିବ। और ଆପଣଙ୍କର ଆମର ଫରେନ୍ସିକ୍ ଟେଷ୍ଟ କରାଗଲା, ସେନେ କିଛି ରିପୋର୍ଟ ବାହାରିଲା ପରେ ତ ପଦକ୍ଷେପ ଆଗେ ନିଆଯିବ ନା। ବିନା ରିପୋର୍ଟ ଜାଣିକରି କେନ୍ତା କାହାର ଉପରେ ସେମାନେ ଧୂଆଁ ବୁଲାଇବେ? ତ ତଦନ୍ତ ଚାଲିଛି, ଅପେକ୍ଷା କରାଯାଉ।
ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଢୋଲକିଆ, ଯଦି ସତରେ ବିଜୁ ଜନତା ଦଳର କୌଣସି ପ୍ରଭାବଶାଳୀ ନେତାଙ୍କର ହାତ ଆ ପଛରେ ଥାଏ, କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରିପାରିବ କି ଶ୍ରୀଯୁକ୍ତ ଢୋଲକିଆ? ଏ ପ୍ରଶ୍ନ ବିରୋଧୀଙ୍କ ପକ୍ଷରୁ ଆସୁଛି।
ନିଶ୍ଚିତ ଭାବେ କରିବ। ନାର୍କୋ ଟେଷ୍ଟର ରିପୋର୍ଟ ଆସୁ, ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ ଆସୁ, ସେଥିପାଇଁ और ଏଫବିଆଇର ସହଯୋଗ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍। ତ ଆଉ ଭଲ ଟେକ୍ନିକ୍ ଆଧାରରେ କେନ୍ତା ଗୋପାଳ ଦାସକୁ ଆମେ ଅଧିକରୁ ଅଧିକ ତଦନ୍ତ କରିକି, ସେ ଯଦି ନିଜେ ନ କରିକି ତାଙ୍କର ପଛେ ଯଦି କିଛି ଷ୍ଟୋରି ଥିବା, ତାକୁ ବାହାର କରିବା ପାଇଁ ଏସବୁ ପ୍ରକ୍ରିୟା କରାହେଉଛି। ତ ସମୟକୁ ଅପେକ୍ଷା କରାଯାଉ, ବିଧାନସଭାକୁ ଚଲବାକୁ ଦିଅନ୍ତୁ।
ସମୟକୁ ଅପେକ୍ଷା କରାଯାଉ। ବହୁତ ଧନ୍ୟବାଦ।
ମୁଁ ବିରୋଧୀ ନେତାମାନଙ୍କୁ ନିବେଦନ କରିବି, ଆପଣମାନେ ଆହୁରି ବି ଭଲ ଭଲ ଚର୍ଚ୍ଚା ରହିଛି। ଆମ ଜନତାଙ୍କ ପାଇଁ ବଜେଟ୍ ଆସୁଛେ, ଲୋକଙ୍କ ପାଇଁ ବଜେଟ୍ ଆସୁଛେ, ଏତେ ବିକାଶ କାର୍ଯ୍ୟକ୍ରମ ଚାଲିଛେ, ସେଠି ଆପଣମାନେ ସହଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଢୋଲକିଆ ଏବଂ ଶ୍ରୀଯୁକ୍ତ ନଉରୀ ନାୟକ।